ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. Mahashivratri ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ସର୍ଟସ୍କୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ମୁଁ ଆଶା କରିବି ଯେ ମୋର ଲଙ୍ଗ୍ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି, ଆଉ ଥରେ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସୋ ଆଜି ଯେହେତୁ ଶିବରାତ୍ରି, କେଉଁ କେଉଁମାନେ ସବୁ ଉପବାସ ରଖିଛନ୍ତି କୁହନ୍ତୁ। ଆଣ୍ଡ ମୋର ଆଜି ଗେଟଅପ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଶାଢ଼ୀଟା ମୁଁ ପିନ୍ଧିଛି। ସୋ ସକାଳୁ ଉଠିକି ଠାକୁରଙ୍କ ଦର୍ଶନ କରିବା, ତାପରେ ଉପବାସ ରଖିବା, କେତେ ଗୋଟେ ଖୁସି ଲାଗେ। ଆଣ୍ଡ ମୁଁ ତ କହିବି, ଆମ ଓଡ଼ିଆ ପରମ୍ପରା ସବୁଠୁ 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 ନିଆରା। ଏଇଟା ଖାଲି କୁହାଯାଏନି, ଆକ୍ଚୁଆଲି ନିଆରା। କାହିଁକିନା ଆମେ କେଉଁଠି ବି ଥାଉ, ଯେତେବେଳେ ପୂଜା ପର୍ବ ଆସେ, ସେତେବେଳେ ଓଡ଼ିଶାରେ ଗୋଟେ ଅଲଗା ପ୍ରକାର ବାତାବରଣ ଖେଳିଯାଏ। ମୁଁ ତ କହିବି, ମୋତେ ସବୁ ଫେଷ୍ଟିଭାଲ୍ ଭଲ ଲାଗେ। ମାନେ ଏମିତି ଗୋଟେ ଚୁଜ୍ କରିପାରିବିନି କି କେଉଁଟା ବେଷ୍ଟ। ଆଣ୍ଡ ଆଜି ମୁଁ ବି ଉପବାସ ରଖିଛି। ହଁ, ପାଣି ପିଇକି, କାହିଁକିନା ମୁଁ ପାଖାପାଖି 12:30 ଯାଏଁ ପାଣି ପିଇନଥିଲି। ତାପରେ ମୋର ଟିକେ ଇସ୍ୟୁଜ୍ ଅଛି ୟୁରିନ୍ ଇନଫେକ୍ସନ୍ର। ସୋ ମୁଁ ଯଦି ପାଣି ନ ପିଇବି, ମୁଁ ବେହୋସ ହେଇଯିବି। ସୋ ମୁଁ ପାଣି ପିଇଛି, ଖାଲି ପାଣି ପିଇଛି, ଆଉ କିଛି ଖାଇନି। ଆଣ୍ଡ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଯେଉଁ ଆଣ୍ଡ ମୋତେ ବି ଗୋଟେ ଜିନିଷ ଲାଗେ, କେବଳ ଉପବାସ ବାର ବ୍ରତ କରିଦେଇକି ଠାକୁରଙ୍କୁ ଡାକିଦେଲେ ସେ ଗୋଟେ ଦିନ ପାଇଁ କିଛି ଲାଭ ନାହିଁ। ଯଦି ଆମ ମନରେ ଆମେ ସବୁବେଳେ ଡାକୁଥିବା, ଭାଇ ତମେ କିଛି ବି ଖାଅ, କିଛି ବି କର, ଠାକୁର ତମ କଥା ଶୁଣିବେ ଆଣ୍ଡ ଯେଉଁଟା ତମ ପାଇଁକି ଭଲ ସେଇଟା କରିବେ। ସୋ ହଜବେଣ୍ଡ ବି ମନା କଲେ କି ଏମିତି କାଷ୍ଟା ରୁହନି, ଦେହ ଖରାପ ହେବ। ଲାଷ୍ଟ ଟାଇମ୍ ବି ଟିକେ ହେଲ୍ଥ ଇସ୍ୟୁ ଥିଲା। ମାନେ ମୋର ଏଇ ଲାଇଫ୍ ଷ୍ଟାଇଲ୍ ପାଇଁକି ହିଁ ପ୍ରୋବ୍ଲେମ୍। ମାନେ ସୁଟିଂ ଥାଏ କେତେବେଳେ, କେତେବେଳେ ରେକର୍ଡ଼ିଂ ଥାଏ, କେତେବେଳେ କ'ଣ ଅଫିସ୍ କାମ ଥାଏ, କେତେବେଳେ ପୁଣି ସେଲୁନ୍କୁ ଆସିବାକୁ ପଡ଼େ। ସୋ ସେଇଥିପାଇଁ ହିଁ ଇସ୍ୟୁଜ୍, କାହିଁକିନା ଖାଇବା ଠିକ୍ ଟାଇମ୍ରେ ହୁଏନି। ମୋ ଭଳି ଆପଣମାନେ ବିଲକୁଲ ବି ହୁଅନ୍ତୁନି। ଆଣ୍ଡ ଯେଉଁମାନଙ୍କର ଦେହ ଆଲାଉ କରୁନି ଉପବାସ ରଖିବା ପାଇଁ, ବିଲକୁଲ ବି ରଖନ୍ତୁନି। ସୋ ଏବେ ଟିକେ ମନ୍ଦିର ଆପଣମାନେ ଯଦି ଯାଇଛନ୍ତି, ମୋତେ ସେୟାର କରିବେ ଆଉ ହେଉଛି ମୋତେ କହିବେ କେମିତି କ'ଣ ସେଲିବ୍ରେଟ୍ କଲେ। ଆଣ୍ଡ ମୁଁ ପୁରା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା କଲି, କ'ଣ ନାହିଁ। ସୋ କନେକ୍ଟ ହେଇକି ଥାଆନ୍ତୁ ମୋ ଚ୍ୟାନେଲ୍ ସହିତ। ପୂଜା ସରିଗଲା ପରେ ମୁଁ ଏବେ ଟିକେ ଫଳମୂଳ ଖାଉଛି। ସୋ ଏମିତି ଥିଲା ମୋର ଶିବରାତ୍ରି। ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି, ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରିବି।
ଆମେ ଆସିଲୁ ଇଭିନିଂରେ ମୋ ଡାର୍ଲିଂ ସହିତ ଶିବ ମନ୍ଦିର। ସକାଳୁ ସ୍ୱାମୀଙ୍କ ସହିତ ଗଲି, ଏବେ ଡାର୍ଲିଂ ସହିତ। ଗାଡ଼ିଟା ଟିକେ ସାମ୍ନାରେ ସଟକି ଦେବା।
ଅତି ସୁନ୍ଦର ଭାବରେ ସନ୍ଧ୍ୟା ଦର୍ଶନ କଲୁ ପ୍ରଭୁ ମହାଦେବଙ୍କର। ସତରେ ମାନେ ଆମ ଓଡ଼ିଶାର ସବୁ ଫେଷ୍ଟିଭାଲ୍ ବହୁତ ହି ଭଲ ଆଉ ସବୁ ହିଁ ବେଷ୍ଟ। ତାପରେ ଦର୍ଶନ କରିକି ଆମେ ପୁଣି ଥରେ ପଳେଇ ଆସିଲୁ ଆମର କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ରକୁ ଆସିଲା ବେଳେ ହଠାତ୍ ଆମେ ଗଲୁ ଗୋଲ୍ଡ ପରଚେସ୍ ପାଇଁକି, କାହିଁକିନା କୁହନ୍ତି ଶିବରାତ୍ରିରେ ଗୋଲ୍ଡ ପରଚେସ୍ କଲେ ବହୁତ ହି ଭଲ। କ'ଣ ନେଲି ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖିବି। ଟିଲ୍ ଦେନ୍, ବାଇ ବାଇ, ଜୟ।